କାହିଁକି ଆସିଛ ଏ ସମୟରେ?
ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି, ତମ ଭେଣେଇ ପଠେଇଛନ୍ତି ତାଙ୍କ ଫୋନଟା ନେବା ପାଇଁ।
ମୁଁ ଡ୍ରେସ୍ ଚେଞ୍ଜ କରୁଛି ନା।
ତମେ ଚେଞ୍ଜ କର, ମୁଁ ଏଠି ଅପେକ୍ଷା କରୁଛି।
ଏଇ, ତମେ ମତେ ଏମିତି ଦେଖନି।
ମୁଁ ଯଦି ଆଖି ବନ୍ଦ କରିଦେବି ତାହେଲେ ମୋବାଇଲଟା ନେବି କେମିତି?
ନାଇଁ ନାଇଁ, ତମେ ଜଲ୍ଦି ମୋବାଇଲଟା ନେଇକି ଯାଅ। ମୁନ୍ନା, ଡୋରଟା ଟିକେ ବାନ୍ଧିଦେଲ।
ଯା ହଉ, ତମମାନଙ୍କ ସାଙ୍ଗରେ ଏକ୍ସରସାଇଜ କରିବା ପାଇଁ ଗୋଟେ ମଜା ଅଛି। ହେଲେ ଗୋଟେ କଥା, ଯାହାକୁ ମୁଁ ଉପରକୁ ପଠେଇଲି ତା ଗାଲ ସବୁ ପାଉରୁଟି ହେଇଯିବଣି। କବାଟ ଖୋଲା ଥିଲା, ଭିତରେ ପଶିଗଲା, ଚପଲକୁ ଉଠେଇଲା, ଗାଲକୁ ପିଟି ଦେଲା, ପାଉରୁଟି ବନିଲା।
ସାର୍, ଆପଣଙ୍କର ଫୋନ୍। ଆଉ କେତେବେଳେ କିଛି ଦରକାର ପଡ଼ିଲେ ମତେ ହିଁ କହିବେ, ମୁଁ ହିଁ ଯାଇକି ଆଣିବି। Thank you sir.
ୟାଙ୍କ ଭିତରେ କିଛି ଅଛି।
100% କିଛି ଅଛି।
ଏଠିକି କାହିଁକି ଆସିଛ ଏ ସମୟରେ?
ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି, ତମ ଭେଣେଇ ପଠେଇଛନ୍ତି ତାଙ୍କ ଫୋନଟା ନେବା ପାଇଁ।
ମୁଁ ଡ୍ରେସ୍ ଚେଞ୍ଜ କରୁଛି ନା।
ତମେ ଚେଞ୍ଜ କର, ମୁଁ ଏଠି ଅପେକ୍ଷା କରୁଛି।
ଏଇ, ତମେ ମତେ ଏମିତି ଦେଖନି।
ମୁଁ ଯଦି ଆଖି ବନ୍ଦ କରିଦେବି ତାହେଲେ ମୋବାଇଲଟା ନେବି କେମିତି?
ନାଇଁ ନାଇଁ, ତମେ ଜଲ୍ଦି ମୋବାଇଲଟା ନେଇକି ଯାଅ। ମୁନ୍ନା, ଡୋରଟା ଟିକେ ବାନ୍ଧିଦେଲ।
ଯା ହଉ, ତମମାନଙ୍କ ସାଙ୍ଗରେ ଏକ୍ସରସାଇଜ କରିବା ପାଇଁ ଗୋଟେ ମଜା ଅଛି। ହେଲେ ଗୋଟେ କଥା, ଯାହାକୁ ମୁଁ ଉପରକୁ ପଠେଇଲି ତା ଗାଲ ସବୁ ପାଉରୁଟି ହେଇଯିବଣି। କବାଟ ଖୋଲା ଥିଲା, ଭିତରେ ପଶିଗଲା, ଚପଲକୁ ଉଠେଇଲା, ଗାଲକୁ ପିଟି ଦେଲା, ପାଉରୁଟି ବନିଲା।
ସାର୍, ଆପଣଙ୍କର ଫୋନ୍। ଆଉ କେତେବେଳେ କିଛି ଦରକାର ପଡ଼ିଲେ ମତେ ହିଁ କହିବେ, ମୁଁ ହିଁ ଯାଇକି ଆଣିବି। Thank you sir.
ୟାଙ୍କ ଭିତରେ କିଛି ଅଛି।
100% କିଛି ଅଛି।